ହାଇ ଫ୍ରେଣ୍ଡସ୍, ମୁଁ ଅବନୀ ପ୍ରଧାନ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମା ଯୋଗମାୟା ଅବନୀ ପ୍ରଧାନ ୟୁଟ୍ୟୁବ ଚ୍ୟାନେଲକୁ। ତାହେଲେ ଆଜି ଆସନ୍ତୁ ଜାଣିବା ଭୂତ ପ୍ରେତ ଝାଡ଼ଣ ମନ୍ତ୍ର। ଭୂତ ପ୍ରେତ ଲାଗିଲେ କେମିତି ତାକୁ ଆମେ ଭଗେଇ ପାରିବା, କେମିତି ତାକୁ ଶରୀର ଭିତରୁ ଅଲଗା କରିପାରିବା, ତ ସେଇ ବାବଦରେ ମନ୍ତ୍ର। ତ ଫ୍ରେଣ୍ଡସ୍, ଏସବୁ ବାବଦରେ ଆଲୋଚନା କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ଏଠି କହି ରଖୁଛି, ଯଦି ଆପଣ ଆମ ଚ୍ୟାନେଲକୁ ନୂଆ ହୋଇ ଆସୁଛନ୍ତି, ତା ଛଡ଼ା ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ତଳେ ଥିବା ଲାଲ ବଟନ ତାପରେ ଘଣ୍ଟିଟିକୁ ଦବାଇ ଦେଇ ଆମ ଚ୍ୟାନେଲଟିକୁ ପ୍ରଥମେ ସବସ୍କ୍ରାଇବ କରିନିଅନ୍ତୁ ଏବଂ ତା ସଙ୍ଗେ ସଙ୍ଗେ ଯଦି ଭିଡ଼ିଓ ଭଲ ଲାଗୁଥାଏ ତାହେଲେ ଲାଇକ୍ କରନ୍ତୁ, କମେଣ୍ଟସ୍ କରନ୍ତୁ, ସେୟାର କରନ୍ତୁ। ଆଜ୍ଞା, ସେୟାର ତ ନିଶ୍ଚିତ କରନ୍ତୁ, କାରଣ ଆପଣଙ୍କର ଗୋଟିଏ ସେୟାର ହୁଏତ ଅନ୍ୟ କାହାର ଜୀବନରେ ଉପକାର ଆଣିଦେବ, ତେଣୁ ସେୟାର କରିବାକୁ ଜମା ବି ଭୁଲିବେନି। ତାହେଲେ ଆସନ୍ତୁ ଆଜିର ଟପିକ ଭୂତ ପ୍ରେତ ଝାଡ଼ଣ ମନ୍ତ୍ର, କେମିତି ଭଗେଇ ପାରିବା ଆମେ ଭୂତ ପ୍ରେତକୁ। ଯଦି କୌଣସି ଲୋକକୁ ଭୂତ ପ୍ରେତ ଆବେଶ ହୋଇଥାଏ, ପ୍ରଥମେ ଯେ ଝାଡ଼ିବ, ଯେ ସାଧକ, ଯେ ଗୁଣିଆ, କଣ କରିବା ଆବଶ୍ୟକ ନା ପ୍ରଥମେ ପୋଖରୀରୁ ଗୋଡ଼ ହାତ ମୁହଁ ଧୋଇ ଆସି ଗୁରୁଙ୍କୁ, ଯଦିଓ ଗୁରୁ ପାଖରେ ନଥାନ୍ତେ, ଯଦି ବା ଗୁରୁ ପାଖରେ ନଥିବେ, ତାହେଲେ ଗୁରୁ ସତକୁ ପ୍ରଥମେ ପ୍ରଣାମ କରି ଭୂତାବେଶ ଲୋକ ସାମ୍ନାରେ ଚକା ପରି ବସିବାକୁ ପଡେ। ତାପରେ ନିମ୍ବପତ୍ର, ଗୁଗୁଳ ଏବଂ ଗୋଖର ସାପର କାତିକୁ ଆକୁ ଚୂର୍ଣ୍ଣ କରି ସେହି ଚୂର୍ଣ୍ଣକୁ ଏକ ତମ୍ବା ପାତ୍ରରେ ରଖି ସେଥିରେ କିଛି ଗୁଆ ଘିଅ ମିଶାଇବାକୁ ହୋଇଥାଏ। ତାପରେ ଯେଉଁ ମନ୍ତ୍ରଟିକୁ ବର୍ତ୍ତମାନ ମୁଁ କହିବି, ଏହି ମନ୍ତ୍ରଟିକୁ ଆବୃତ୍ତି କରି ଭୂତାବେଶ ବ୍ୟକ୍ତି ଦେହକୁ ମଝିରେ ମଝିରେ ସେହି ଚୂର୍ଣ୍ଣକୁ ଛିଟିକାଇ ଦେବାକୁ ହୋଇଥାଏ। ଏହାଦ୍ୱାରା କଣ ହୋଇଥାଏ ନା ସେ ପ୍ରେତ କିଏ, ତାର ନାମ କଣ, କଣ ପାଇଁ ସେ ଆସିଛି ପଚାରିବା ମାତ୍ରେ ସବୁ କଥା ସେ କହିବାକୁ ଲାଗିଥାଏ। ଏସବୁ କର୍ମ ସରିବା ପରେ ଯେଉଁ ମହାମାୟା ପ୍ରକୃତି ବା କାଳୀଙ୍କ ପାଖରୁ ସେ ପୁରୁଷ ପ୍ରେତ ବା ସ୍ତ୍ରୀ ପ୍ରେତ ଆସିଛି, ସେଇ ପ୍ରେତ ଉପରେ ସେ ଚଣ୍ଡୀଙ୍କର ଅସୀମ ପ୍ରଭାବ ଥିବାରୁ ତାଙ୍କୁ ଧ୍ୟାନ କରି ପ୍ରେତ ନିବୃତ୍ତି ପାଇଁ ମନ୍ତ୍ର ଉଚ୍ଚାରଣ କରି କିଛି ମନ୍ତ୍ରିତ ତେଲ ରୋଗୀ ଉପରେ ଛିଟକେଇ ଦେବାକୁ ପଡ଼ିଥାଏ। ଏଥର ପ୍ରେତକୁ ହାତ ଯୋଡ଼ି କୁହାଯାଏ, ହେ ମହାତ୍ମା, ତୁମେ ଏଥର ଏ ଲୋକଙ୍କୁ ଛାଡ଼ି ବିଦାୟ ନିଅ। ମୁଁ ତୁମ ପାଇଁ ଯଦି ମିଳେ ଗଙ୍ଗାରେ ତୁମର ଅସ୍ଥି ମୁଁ ବିସର୍ଜନ କରିଦେବି। ତୁମର ଆତ୍ମାର ମୁକ୍ତି ପାଇଁ କିଛି ହୋମ ଯଜ୍ଞର ବ୍ୟବସ୍ଥା କରିବି। ତୁମର ଆତ୍ମାକୁ ଜଗତଜନନୀ ଚଣ୍ଡୀ ଶାନ୍ତି ଦିଅନ୍ତୁ। ଏଥର ରୋଗୀ କିଛି ଦୂର ଯାଇ କଚାଡ଼ି ହୋଇପଡ଼େ। ତା ଉପରେ ପୁଣି ମନ୍ତ୍ର ପାଣି ଛିଞ୍ଚି ତାକୁ ସାଷ୍ଟାଙ୍ଗ କରିବାକୁ ହୋଇଥାଏ। ଏହାପରେ ରୋଗୀକୁ କିଛି ଗରମ ଦୁଧ ପିଇବାକୁ ଦିଆଯାଇଥାଏ। ଯେଉଁ ମନ୍ତ୍ରଟି ପଢି ଗୁଣିଆ ପ୍ରଥମେ ଝଡ଼ାଫୁଙ୍କା କରେ, ଚାରି ଦ୍ରବ୍ୟର ଚୂର୍ଣ୍ଣ ରୋଗୀ ଦେହକୁ ଫିଙ୍ଗେ, ସେ ମନ୍ତ୍ରଟିକୁ ମୁଁ କହୁଛି। ମନ୍ତ୍ରଟି ହେଉଛି ଓಂ ନମୋ ଭଗବତେ ଭୂତେଶ୍ୱରାୟ। କିଲ କିଲ ତାର ବାୟ ରୁଦ୍ରଦ୍ରଷ୍ଟଂ କରାଳୟ ବ୍ରତ୍ରାୟ ତିନିଅନ ଭୀଷଣାୟ ଧଗ ଧଗିତ ପିସାଙ୍ଗ ଲଲାଟ ନେତ୍ରମ ତୀବ୍ର କୋପନାଲୟମିତି ତେଜସେ ପାଶଶୂଲ ଖଡ୍ଗ ଡମରୁକ ଧନୁର୍ବାଣ ମୁଦ୍ଗର ଭୂପଦଣ୍ଡ ତ୍ରାସ ମୁଦ୍ରା ବେଗେ ବେଗେ ଦୁର୍ଦଣ୍ଡ ମଣ୍ଡିତାୟ କପିଳ ଜଟାଜୁଟ କୁଟାର୍ଧ ଚନ୍ଦ୍ରଧାରିଣୀ ଭସ୍ମରାଗ ରଞ୍ଜିତ ବିଗ୍ରହାୟ ଉଗ୍ର ଫଣପତି ଘଟାଟୋପ ମଣ୍ଡିତ କଣ୍ଠଦେଶାୟ ଜୟ ଜୟ ଭୂତଡମାରାୟ ଆତ୍ମାରୂପଂ ଦର୍ଶେ ଦର୍ଶେ ନିରତେ ନିରତେ ସରସର ଚଲ ଚଲ ପାଶେନ ବନ୍ଧ ବନ୍ଧ ହୁଙ୍କାରେଣ ତ୍ରାସୟ ତ୍ରାସୟ ବଜ୍ରଦଣ୍ଡେନ ହନ ହନ ନିଶିତି ଖଡ୍ଗେନ ଛିନ୍ନ ଛିନ୍ନ ଶୂଲାଗ୍ରେ ଭିନ୍ନ ଭିନ୍ନ ମୁଦ୍ଗରଣ ଚୂର୍ଣ୍ଣୟ ଚୁର୍ବା ସର୍ବଗ୍ରହାଣା ଆବେଶୟ ଆବେଶୟ। ଆଉଥରେ କହି ରଖୁଛି, ଓಂ ନମୋ ଭଗବତେ ଭୂତେଶ୍ୱରାୟ କିଲ କିଲ ତାରବାୟ ରୁଦ୍ର ଦ୍ରଷ୍ଟଂ କରାଳାୟ ବକ୍ତ୍ରାୟ ତିନିୟନ ଭୀଷଣାୟ ଧଗ ଧଗିତ ପିସାଙ୍ଗ ଲଲାଟ ନେତ୍ରಂ ତୀବ୍ର କୋପନଲାୟମିତି ତେଜସେ ପାଶଶୂଳ ଖଡ୍ଗ ଡମରୁକ ଧନୁର୍ବାଣ ମୁଦ୍ଗର ଭୂପଦଣ୍ଡ ତ୍ରାସମୁଦ୍ରା ବେଗେ ବେଗେ ଦୋର୍ଦଣ୍ଡ ମଣ୍ଡିତାୟ କପିଳ ଜଟାଜୁଟ କୁଟାର୍ଦ୍ଧ ଚନ୍ଦ୍ରଧାରିଣେ ଭସ୍ମରାଗ ରଞ୍ଜିତ ବିଗ୍ରହାୟ ଉଗ୍ର ଫଣପତି ଘଟାଟୋପ ମଣ୍ଡିତ କଣ୍ଠଦେଶାୟ ଜୟ ଜୟ ଭୂତଡମ୍ବରାୟ ଆତ୍ମାରୂପଂ ଦର୍ଶେ ଦର୍ଶେ ନିରତେ ନିରତେ ସରସର ଚଲ ଚଲ ପାଶେନ ବନ୍ଧ ବନ୍ଧ ହୁଙ୍କାରେଣ ତ୍ରାସୟ ତ୍ରାସୟ ବଜ୍ରଦଣ୍ଡେନ ହନ ହନ ନିଶିତି ଖଡ୍ଗେନ ଛିନ୍ନ ଛିନ୍ନ ଶୂଲାଗ୍ରେ ଭିନ୍ନ ଭିନ୍ନ ମୁଦ୍ଗରଣ ଚୂର୍ଣ୍ଣୟ ଚୁର୍ବା ସର୍ବଗ୍ରହାଣ ଆବଶୟ ଆବଶୟ। ଯୋଉ ମନ୍ତ୍ରଟି କହିଲେ ଆପଣ କଣ କରିବେ ନା, ଆକୁ ଏଇ ମନ୍ତ୍ରଟିକୁ ଆପଣ ସୂର୍ଯ୍ୟପରାଗ ସମୟରେ 1008 ଥର ଜପ କରି ପ୍ରଥମେ ଆକୁ ସିଦ୍ଧ କରିବାକୁ ପଡିଥାଏ। ଏ ମନ୍ତ୍ରଟିକୁ ଆପଣଙ୍କୁ ଯିଏ ଏ ବିଦ୍ୟା ଶିଖିବେ ବା ଯିଏ ବିଦ୍ୟା କରିବେ, ସେ ପୂର୍ବରୁ ଏ ମନ୍ତ୍ରଟିକୁ ସୂର୍ଯ୍ୟପରାଗ ସମୟରେ 1008 ଥର ଜପ କରି ପ୍ରଥମେ ସିଦ୍ଧ କରିବାକୁ ପଡିଥାଏ। ତ ଯୋଉ ମନ୍ତ୍ର କହିଲେ ଆପଣ କଣ କରିବେ, ତାକୁ ଆପଣଙ୍କର ନୋଟବୁକ୍ ହଉ ନଚେତ କୌଣସି ଖାତା ହଉ, ସେ ମନ୍ତ୍ରକୁ ସବୁ, ଯୋଉ ମନ୍ତ୍ର ବି ମୁଁ ଆପଣଙ୍କୁ କହୁଛି, ଏ ମନ୍ତ୍ରକୁ ସବୁ ଆପଣ ଖଣ୍ଡିଏ ନୋଟ ଖାତାରେ ନାଲି କାଳିରେ ଲେଖି ରଖିଦେବେ। ଯେତେବେଳେ ଆପଣଙ୍କର ଆବଶ୍ୟକ ପଡିବ ଆପଣ ଏ ମନ୍ତ୍ରକୁ ସେତେବେଳେ ଆପଣ ପ୍ରୟୋଗ କରିପାରିବେ। ତ ଏହି ମନ୍ତ୍ରଟି ଶ୍ରୀଯୁକ୍ତ ମନୋଜ ଦାସଙ୍କର ଲିଖିତ ଚନ୍ଦ୍ରାଲୋକର ପ୍ରହରୀ ଏହି ପୁସ୍ତକରୁ ଜନକଲ୍ୟାଣାର୍ଥେ ସଂଗୃହୀତ ହୋଇଛି। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ନିଶ୍ଚିତ ଭାବରେ ଆପଣ ଲାଇକ୍ କରିବେ, କମେଣ୍ଟସ୍ କରିବେ, ସବସ୍କ୍ରାଇବ ମଧ୍ୟ କରିବେ। ତେବେ ଆଉ ଗୋଟେ ଭିଡ଼ିଓ ଆଣିବା ପର୍ଯ୍ୟନ୍ତ ମୁଁ ରହୁଛି ଆପଣମାନଙ୍କର ଚିରପରିଚିତ ଅବନୀ ପ୍ରଧାନ। ନମସ୍କାର, ଜୟ ମା ଯୋଗମାୟା।